ଧର୍ମପଦ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ। ଆଜି ବାଙ୍କୀ ପରିଷଦ ଯେଉଁ ମୋତେ ସମ୍ମାନିତ କରିଛନ୍ତି, ବାଙ୍କୀ ମାଟିର ଆଜି ସମସ୍ତ ଅତିଥିମାନେ ଏଠି ଉପସ୍ଥିତ ଥିଲେ। ସେମାନଙ୍କ ନିକଟରେ ମୁଁ ଆଜି ସମ୍ମାନିତ ହୋଇଛି, ମୋ ମନ ବହୁତ ଖୁସି ଏବଂ ମୋତେ ବହୁତ ଗର୍ବ ଅନୁଭବ କରୁଛି ଯେ ମୋ ମାଟିର ପିଲାମାନଙ୍କ ପାଖରେ, ଏଇ ବ୍ୟକ୍ତିବିଶେଷ ପାଖରେ ଆଜି ମୋତେ ଯେଉଁ ସମ୍ମାନ ମିଳିଛି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ମୋତେ ଏଇ ବାଙ୍କୀରତ୍ନ ଦେବା ପାଇଁ ଉଚିତ ବିବେଚନା କରିଛନ୍ତି, ସେମାନଙ୍କ ପାଖରେ ମୁଁ ବହୁତ ବହୁତ କୃତଜ୍ଞ, ବହୁତ ବହୁତ କୃତଜ୍ଞ। ସେମାନେ ମୋ ଠାରୁ ନିଶ୍ଚୟ ଜ୍ଞାନୀ ଗୁଣୀ ହୋଇଥିବାରୁ ମୋର ଗୁଣ ଚିହ୍ନିବାକୁ ପାଇଛନ୍ତି ଏବଂ ମୋତେ ସମ୍ମାନିତ କରିଛନ୍ତି।
ଆପଣଙ୍କର
ଆଗକୁ ମୋର ଏଇ ଦାୟିତ୍ୱ ବଢ଼ିଗଲା, ଯେଉଁଥିରେ କି ବାଙ୍କି ପ୍ରତି ମୋର କିଛି କର୍ତ୍ତବ୍ୟ ରହିଛି। ପିଲାମାନେ ଯେତେ ସବୁ ଆର୍ଟ କ୍ଷେତ୍ରକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଗୋଟେ ଦିଗ୍ଦର୍ଶନ ଦେବି। ସେମାନଙ୍କୁ ମଧ୍ୟ କିଛି ଟ୍ରେନିଂ ଦେବାର ମୋର ମଧ୍ୟ ଇଚ୍ଛା ଅଛି। ଯଦି ସେମାନେ ଆଶା କରିବେ, ଇଚ୍ଛା କରିବେ, ତେବେ ମୋର ଯେଉଁ ସୀମିତ ଜ୍ଞାନ ଅଛି, ମୁଁ ନିଶ୍ଚିତ ତାଙ୍କ ପାଖରେ ନେଇ ମୋର ଏଇ ଜ୍ଞାନକୁ ବାଣ୍ଟିବି।
ଆପଣଙ୍କର
ମୁଁ ଚିତ୍ରଶିଳ୍ପୀ ହିସାବରେ ପ୍ରଥମେ 1976ରେ ମୁଁ ଆର୍ଟିଷ୍ଟ ଥିଲି। ତାପରେ 1973 ମସିହାରୁ 2008 ମସିହା ପର୍ଯ୍ୟନ୍ତ ମୁଁ ଭାରତ ସରକାରଙ୍କର ଦୂରଦର୍ଶନ କେନ୍ଦ୍ରରେ ଗ୍ରାଫିକ୍ ଆର୍ଟିଷ୍ଟ ଥିଲି। ତା ବ୍ୟତୀତ ଓଡ଼ିଶା ଲଳିତ କଳା ଏକାଡେମୀରୁ ମୁଁ ଅନେକ ଗୁଡ଼ିଏ ଆୱାର୍ଡ଼ ପାଇଛି ଏବଂ ସେମାନଙ୍କ ଭିତରେ ସବୁଠାରୁ ସର୍ବୋଚ୍ଚ ସମ୍ମାନ ହେଉଛି ଧର୍ମପଦ ପୁରସ୍କାର। ଓଡ଼ିଶା ସରକାର 2020 ମସିହାରେ ମୋତେ ଧର୍ମପଦ ପୁରସ୍କାର ଦେଇଛନ୍ତି ଏବଂ ଏହି ହିସାବରେ ମୁଁ ମନ ବହୁତ ଖୁସି ଯେ ଆଜି ବାଙ୍କି ପରିଷଦ ମୋତେ ଆୱାର୍ଡ଼ ଦେଇଛନ୍ତି।
ଧନ୍ୟବାଦ।